ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ ଯୋଜନା କାର୍ଯ୍ୟକାରୀ କରୁଥିଲେ ମଧ୍ୟ କିଛି ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ତାହା ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହୋଇପାରୁନାହିଁ। ପ୍ରତିବର୍ଷ ବୈପାରିଗୁଡ଼ା ବ୍ଲକରେ ମଣ୍ଡି ଆରମ୍ଭ ହେବା ପରେ କେଉଁଠି ନା କେଉଁ ମଣ୍ଡିରେ ଧାନ ବିକ୍ରି କରିବା ନେଇ ସମସ୍ୟା ଲାଗି ରହିବା ସହ ସେହି ବିଷୟକୁ ନେଇ ଅଧିକାରୀ ଓ ଚାଷୀଙ୍କ ମଧ୍ୟରେ ଟଣାଉଟଣା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଧାନ ମଣ୍ଡି ଆରମ୍ଭରୁ ହିଁ ବିଭ୍ରାଟ ଦେଖାଯିବା ଫଳରେ ଦଶମନ୍ତପୁର ମଣ୍ଡିରେ ଧାନ ବିକ୍ରି, ଟୋକେନ୍, ସାଟେଲାଇଟ୍ ସର୍ଭେ ଭଳି ଆଉ କିଛି ସମସ୍ୟାକୁ ନେଇ ଚାଷୀମାନେ ମଣ୍ଡିରେ ଗର୍ଜିଥିବାର ଦେଖିବାକୁ ମିଳିଛି। ଦଶମନ୍ତପୁର ପଞ୍ଚାୟତଠାରେ ଦଶମନ୍ତପୁର, ମାଝିଗୁଡ଼ା ଓ କୋଲାର ପଞ୍ଚାୟତର ଚାଷୀମାନଙ୍କୁ ନେଇ ଦଶମନ୍ତପୁରଠାରେ ମଣ୍ଡିରେ ଅନୁଷ୍ଠିତ ହେଉଥିବା ବେଳେ ଏହି ମଣ୍ଡିରେ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ମହିଳାମାନେ ଚାଷୀଙ୍କଠାରୁ ଧାନ କ୍ରୟ କରୁଛନ୍ତି। ବର୍ଷକୁ ବର୍ଷ ଏହି ମଣ୍ଡିରେ ଚାଷ ଜମି ସଂଖ୍ୟା କେବେ ବଢ଼ିଯାଉଛି ତ କେବେ କମିଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନ କ୍ରୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିଙ୍କଠାରୁ ମିଳିଥିବା ସୂଚନା ଅନୁସାରେ 2020 ମସିହାରେ 15,000 ଟାର୍ଗେଟ ରହିଥିବା ବେଳେ 2021ରେ 6,000 ଆଉ ଚଳିତ ବର୍ଷ 10,500 ଟାର୍ଗେଟ ରହିଛି। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଚାଷ ଜମିରେ ଧାନ ଲାଗିଥିବା ବେଳେ କେମିତି ସାଟେଲାଇଟ୍ ମାଧ୍ୟମରେ ନୀଳଗିରି ଗଛ ଲଗାଇ ବୋଲି ଫାଟ ଉଠାଯାଇଛି ଏବଂ ଯେଉଁ ସ୍ଥାନରେ ନୀଳଗିରି ଗଛ ଲାଗିଛି ସେଠାରେ ଚାଷ ଜମି ବୋଲି କେମିତି ମଣ୍ଡିରେ ପଞ୍ଜୀକୃତ ହୋଇଛି, ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାଷୀମାନେ କହିବା ସହ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ମଣ୍ଡିରେ ଯେଉଁ ପିଲା କମ୍ପ୍ୟୁଟର ଚଳାଉଛି ସେ ପିଲା ତ ଅନ୍ୟ ସଂସ୍ଥାରେ କାମ କରି କେମିତି ଏଠାରେ ବସିଛି, ତାର ତଦନ୍ତ କରି ଦୋଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି ଚାଷୀ।
ମୋର ନାଁ ହେଉଛି ଶ୍ରୀନିବାସ ରାଓ। ମୋର ଗାଁ ହେଲା ପାଙ୍ଗିପୁର, ପଞ୍ଚାୟତ ଦଶମନ୍ତପୁର। ମୁଁ ଜନ୍ମତା ଚାଷୀ ପିଲା। ତାପରେ ମୁଁ ବୈପାରିଗୁଡ଼ା ସମିତିର ଏକ୍ସ ଚେୟାରମ୍ୟାନ୍ ଥିଲି। ବିଗତ 5 ବର୍ଷ ମୁଁ ଷ୍ଟେଟ୍ ମାର୍କଫେଡ଼ର ଡାଇରେକ୍ଟର ଥିଲି ଆଉ ଡିସିସିର କେସିସି ବ୍ୟାଙ୍କର ଡାଇରେକ୍ଟର ଥିଲି, ବୈପାରିଗୁଡ଼ା ଲ୍ୟାମ୍ପର ବି ଡାଇରେକ୍ଟର ଥିଲି। ଯେହେତୁ ଏ ଧାନ କେନାରେ ଓଡ଼ିଶାରେ ଚାରିଟା ଜିଲ୍ଲା ଛାଡ଼ିକିରି ଟୋଟାଲ ଜିଲ୍ଲା ମାର୍କଫେଡ଼ କେନା ହେଉଥିଲା, ସେ ମାର୍କଫେଡ଼ରେ ବି ମୁଇଁ ଗୋଟେ ସଭ୍ୟ ଥିଲି। ଏ ଧାନ କେମିତି କେନା ହେବ, କ'ଣ ହେବ, ତାର ପ୍ରୋସେସ୍ ପୁରା ମୁଁ ଜାଣିଛି। ଏକ ଦୁଇରେ ଆଜ୍ଞା, ବୈପାରିଗୁଡ଼ାରେ ଏଇଟା ଗୋଟେ ଗ୍ରୁପ୍ କେନା ହେଉଛି। ଏଇଟା ଏ ଗ୍ରୁପ୍ ମାଧ୍ୟମରେ ଯେଉଁ ଦଶମନ୍ତପୁର ପଞ୍ଚାୟତରେ ଯେତିକି ଧାନ ଯାଉଥିଲା, ଫାଷ୍ଟ ବର୍ଷରୁ ମୋର 300 ଥିଲା। ତା ପରବର୍ତ୍ତୀ ସେକେଣ୍ଡ ବର୍ଷ ଗତ ବର୍ଷରେ 203 କ୍ୱିଣ୍ଟାଲ ନା କେତେ ଆଇଲା। ଏ ବର୍ଷରେ ସେଇଟା 72 କ୍ୱିଣ୍ଟାଲ 80 କେଜି ଆଇଲା। ତାର କାରଣ କ'ଣ ବୋଇଲେ ସେମାନେ କେଉଁ ସ୍ୟାଟେଲାଇଟ୍ କାଟିଲା, ସେଟା କାଟିଲା ବୋଲି କହୁଛନ୍ତି। ଯେହେତୁ ତାର ଏଇଟା ମୁଁ ନିଜେ କିଛି ଅଞ୍ଚଳରେ ବୁଲିଥିଲି ମୋର ପଞ୍ଚାୟତରେ, ସେଠି ଏ ଗ୍ରୁପ୍ ସାଇଡ଼ରୁ ଯେ କମ୍ପ୍ୟୁଟରରେ କାମ କରୁଛି, ସେ ପିଲା ନିଜେ ମୋବାଇଲ ଧରିକିରି ସବୁର ଫଟୋ ଉଠାଉଥିଲା। ଯାହାର ଜମିରେ କ'ଣ ଅଛି, ଯାହାର ଜମିରେ କ'ଣ ନାହିଁ, ଯୋଉଠି ନୀଲଗିରି ଲାଗିଛି, ଯୋଉଠି ଧାନ ଲାଗିଛି, ସବୁ ଠିକ୍ ଅଛି, ଆମେ ମନା କରୁନୁ। ସେ ଯଦି ତାକୁ ସରକାର ସେ ଅନୁସାରେ ଆଦେଶ ଦେଇଥିବେ ନା ଗ୍ରୁପ ବାଲା ଦେଇଛନ୍ତି, ମୁଇଁ ଜାଣିନାହିଁ। ସେଟାକୁ ଯଦି ସେ ଉଠେଇକିରି ଛାଡ଼ିଲା ତାହେଲେ ଠିକ୍ ଅଛି। ଯଦି ଯାହାର ଯାହାର ଭୁଲ ଅଛି ସେଟା କାଟି ଯାଇଥାନ୍ତା। ଯେ କିଛି ଲୋକର ଥାଇରେ ମିନିମମ୍ ମୁଇଁ ଜାଣିବାର 10-15 ଲୋକର ନୀଲଗିରି ଗଛ ଥିବାଟା ଜମି ହେଇଯାଇଛି। ଆଉ ଯାହାର ଜମି ନଥିବା ଲୋକ ବି ଏଠି ଟୋକେନରେ ଧାନ ବିକ୍ରି ହେଉଛି। ଗତ ସପ୍ତାହରେ ବି ବିକିଲେ, ହେଲେ ତାଙ୍କର କୋଉଠି ଜମି ଆଇଲା? ତାପରେ ମୋର 2 ନମ୍ବର କୋଶ୍ଚିନ୍ ମୁଇଁ କହିବାକୁ ଆପଣ ମିଡ଼ିଆ ମାଧ୍ୟମରେ ଯାଉଛି ସରକାରଙ୍କୁ। ପ୍ରଥମରେ ଆମର 18,000 କ୍ୱିଣ୍ଟାଲ ଥିଲା ଏଇଠି ଦଶମନ୍ତପୁର ମାଣ୍ଡିରେ ଗ୍ରୁପର, ଏବେ ବି ସେ 18,000 ଅଛି। ହେଲେ ଜମି ତ ବଢ଼ି ନାହିଁ। 20,000 ଏ ବର୍ଷ ପାଖାପାଖି 19,000 କେତେ ରେଜିଷ୍ଟ୍ରେସନ ହେଇଛି। ହେଲେ ଆମର ଜମିରେ ସବୁ କାଟି ଯାଉଛି। ଏ ପିଲାର କଲା, ଏ ପିଲାର ଗଲା, ତାର 10 ଏକର ଅଛି, 51 କ୍ୱିଣ୍ଟାଲ ଆଇଲା। ଏମିତି ଏତେ ଲୋକର କାଟିଗଲା ପରେ ସେ 20,000 କ୍ୱିଣ୍ଟାଲ ଆସୁଛି ଆଗେ, ଏ ଲୋକର ଚାଷୀମାନଙ୍କର ଧାନ ଏଠି ନାହିଁ। ମେନ୍ ଚାଷୀ ବାଲା ମାନଙ୍କର ଧାନ ଏଠି ମାଣ୍ଡିରେ ତାଙ୍କର ରେଜିଷ୍ଟ୍ରେସନରେ କାଟି ଯାଉଛି। ତାର କାରଣ ଆମେ କ'ଣ ଜାଣିପାରୁନୁ। ଯେହେତୁ ମୁଁ ଆଉ ଗୋଟେ ବିଷୟ ଆପଣଙ୍କୁ ବାରମ୍ବାର ଶୁଣିବା କହିବାକୁ ଚାହୁଁଛି, ସରକାର ଏ ବିଷୟରେ ସ୍ୟାଟେଲାଇଟ୍ ଯଦି କରୁଛନ୍ତି ବୋଲି ଆମକୁ ଏଠି କହୁଛନ୍ତି, ସ୍ୟାଟେଲାଇଟ୍ କୋଉ ହେଲିକପ୍ଟର ଆସି ଏଠି ସ୍ୟାଟେଲାଇଟ୍ରେ ଫଟୋ ଉଠେଇଲେ ନା କୋଉ ଦିଲ୍ଲୀରୁ ସ୍ୟାଟେଲାଇଟ୍ରେ ଫଟୋ ଉଠେଇଲେ ନା କୋଉ ଭୁବନେଶ୍ୱରରେ ଫଟୋ ଉଠେଇଲେ ଆମେ ଜାଣିନୁ। ମାତ୍ର ଲୋକାଲରେ ପିଲା ଦୁଇଟା ବୁଲିକିରି, ଜଣେ ପିଲା ବୁଲି ସବୁଠି ଫଟୋ ଉଠେଇକିରି ଛାଡ଼ିଲେଣି। କିଛି ଧାନକୁ ନୀଲଗିରି ବାଡ଼କୁ ମିଶା ଏଠି ଧାନ ହେଇଯାଇଛି। ସେଇଟା ଗୋଟେ ମୋର କାମ ରହିଲା।
ତାର ଗୋଟେ ଜିନିଷଟା ହେଇଛି, ତା ପାଇଁ ବୋଲି ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାର ଆଉ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଓଡ଼ିଶା ଆଉ ଜିଲ୍ଲାପାଳ କୋରାପୁଟ ଆଉ ଆମର ସିଭିଲ ସପ୍ଲାଇ ସିଏସ୍ଓ ଜୟପୁରକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏସବୁ ବ୍ୟବସ୍ଥା କାହିଁକି ହେଉଛି? ତାପରେ ଆଜ୍ଞା, ଆଉ ଗୋଟେ ଜିନିଷ, ସବୁ ଗ୍ରୁପରେ ସବୁ ମାଣ୍ଡିରେ ତିନି ତିନିଟା ମିଲର ଅଛନ୍ତି, ଗୋଟେ ମାଣ୍ଡିରେ ଗୋଟେ ମିଲରକୁ ଦେଇଛନ୍ତି। ଆଉ ତାର କାରଣ କ'ଣ ଆମେ ଜାଣିପାରୁନୁ, ସେଇଟା ସରକାର ବୁଝିବେ। ଆଉ ଗୋଟେ ଜିନିଷ ମୁଇଁ ଆଉ ଗୋଟେ ପ୍ରଥମରେ ଆପଣ କହିବେ, ଏଇଟା ଗୋଟେ ମୁଁ ଗୋଟେ କହିବାକୁ ଚାହୁଁଛି, ଯେଉଁ ପିଲା ହେଇଛି ଏଠି ଯେଉଁ କାମ କରୁଛି, ସେ ତାକୁ ବିଗତ 3 ବର୍ଷ ଆଗରୁ ମୁଇଁ ନିଜେ ମାର୍କଫେଡ ଡାଇରେକ୍ଟର ଥିଲାବେଳେ ତାକୁ ମାର୍କଫେଡରେ ମୁଁ ନିଜେ ଜୟପୁର ଏରିଆ ମ୍ୟାନେଜର ଅଫିସରେ ସର୍ଭିସ ପ୍ରୋଭାଇଡର ଭାବରେ ସେ ଚାକିରି କରୁଛି। ବର୍ତ୍ତମାନ ସୁଦ୍ଧା ସେ ଲୋକଟା 3 ବର୍ଷ ଏଠି କେମିତି କାମ କରୁଛି? ଯାହା ମାର୍କଫେଡ ସେଇଠି ମାର୍କଫେଡ ମେଣ୍ଟେନ କରୁଛି ଏ ଗ୍ରୁପକୁ ନା ଏ ଗ୍ରୁପ ତାକୁ ମେଣ୍ଟେନ କରୁଛନ୍ତି ମାର୍କଫେଡକୁ? ମୁଁ ସେଟା ବି ଆପଣ ମିଡିଆ ମାଧ୍ୟମରେ କୋଶ୍ଚିନ୍ କରିବା ଯାଉଛି, ମାର୍କଫେଡ ଓଡ଼ିଶା ଆଣ୍ଡ ମାର୍କଫେଡ ଜୟପୁର ଆଉ ଏଇଟା କିଏ ଦେଉଛନ୍ତି, କିଏ କରୁଛନ୍ତି ସେ ପିଲାକୁ? ଆଉ ତାଙ୍କର ଘର ସମସ୍ତଙ୍କର ଜମିରେ ଧାନ ବାହାରି ଯାଉଛି, ବାକି ଲୋକର ଜମିରେ ନୀଲଗିରି ବାହାରୁଛି, ଆଉ ଯାହାର ଜମିରେ ବନ୍ଧ ବାହାରୁଛି। ଏସବୁ କାହିଁକି ହେଉଛି? ଏଇଟା କାହାର ଗାଲଫତ ଅଛି ଆମେ ଜାଣିପାରୁନୁ। ଯେହେତୁ ଆମେ ତ ଜାଣିଛୁ ଗ୍ରୁପ କେଞ୍ଚନ୍ତି ବୋଲି, ସେଟା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଏଇଟା ଆପଣମାନଙ୍କ ଗଭର୍ଣ୍ଣମେଣ୍ଟକୁ ଆଉ ଜିଲ୍ଲାପାଳକୁ ଆଉ ସିଭିଲ ସପ୍ଲାଇ ସିଏସ୍ଓକୁ ଆଉ ରାଜ୍ୟ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟକୁ, ସେକ୍ରେଟାରୀକୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା ତଦନ୍ତ କରି ତାର ଏଇଟା ବାହାର କରାଯାଉ। ସମସ୍ତେ ଚାଷୀ ଯେମିତି ଉପକୃତ ହେବେ, ଏମିତି ଆଉ ଫର୍ଦର କେବେ ହେବ ନାହିଁ। ଅନ୍ୟ ଟାଇମରେ ବହୁତ ଚାଷୀ କାହିଁକି ଆମର କମ୍ପ୍ୟୁଟର ଯେ କହିଦେଉଛନ୍ତି, ଏମାନେ କାଗଜ ଦେଖିଲେ ମାଗୁଲେ ଦେଉନାହାନ୍ତି। ଆମର କାଗଜପତ୍ର ସବୁ ଦେଇଦେଉଛୁ। ଯାହାର 10ଟା ପ୍ଲାଟ ଗଲା ବେଳକୁ ସେ କମ୍ପ୍ୟୁଟର ତିନିଟା ପ୍ଲାଟ ଚଢୁଛି, ଆଉ ସାତଟା ପ୍ଲାଟ କୁଆଡ଼େ ଯାଉଛି? ଏ ତ କମ୍ପ୍ୟୁଟର ପିଲା ନାହାନ୍ତି ଆମର କିଏ ଆଜିକାଲି। ଏବେ 15 ବର୍ଷର ପିଲା ଏବେ ବାହାରିଲେଣି ସେମାନେ କମ୍ପ୍ୟୁଟର ଶିଖିବା ପାଇଁ। ଆଗରୁ କେହି ଏଠି କମ୍ପ୍ୟୁଟର ଜାଣିନାହାନ୍ତି, ଏବେ ବି ଜାଣିନାହାନ୍ତି ମୋର ପଞ୍ଚାୟତରେ। ଏଭଳିଆ ଜିନିଷ ଏଇଠି ହେଉଛି। ଆର କାରଣ କଣ? ଆର ଆନ୍ସର କିଏ ଦେବେ? ସରକାର ଦେବେ ନା କିଏ ଦେବେ? ଏଇଟା ତଦନ୍ତ କରିବା ପାଇଁ ଆପଣମାନଙ୍କୁ ମୋର ତ ଏଇ ଅନୁରୋଧ କରୁଛି। ଏତିକି କହିକି ମୁଁ ଧନ୍ୟବାଦ, ଆପଣ ବିଦାୟ ନେଉଛି।
ମୋ ନାଁ ଅଛି ପଦ୍ମନ ଗୌଡ଼ ଆଜ୍ଞା।
ଆଜି କ'ଣ ମଣ୍ଡିରେ କ'ଣ ଅସୁବିଧା ହେଇଛି ସେ କହିବେ କି?
ମୁଁ ଜଣେ ବାଘ ଚାଷୀ ଆଜ୍ଞା। ମୋର 6 ଏକର ଜମିର ପଟା ଦେଇଥିଲେ ଆଜ୍ଞା। ଦେଖନ୍ତୁ, ଏଇଟା ପଟା ଅଛି। ଆଉ ଆର ବର୍ଷ ଆସିଥିଲା 61 କୁଇଣ୍ଟାଲ ଆଜ୍ଞା। ଏ ବର୍ଷ ଆସିଛି 8 କୁଇଣ୍ଟାଲ 19 କେଜି। ଆଉ ଏଇଟା ରେଜିଷ୍ଟର ବାଲାକୁ ପଚାରିଲାରୁ କହୁଛନ୍ତି କି ତମର ନାଁରେ ପଟା ନାହିଁ ଆଜ୍ଞା। ପଟା ଯଦି ଆମ ନାଁରେ ନାହିଁ ତ ଏଟା ରେଜିଷ୍ଟର, ତହସିଲ ରେଜିଷ୍ଟର ଆସି କାହିଁକି ସିଗ୍ନେଚର କରି ଷ୍ଟାମ୍ପ ଦେଇଛନ୍ତି? ଆମେ ତ ଜମି କିଣା ହେଇଛି, ଏଟା କହୁଛି ପୁରୁଣା ଲୋକର ନାଁ ଅଛି।
ଏଟା ବାକି ଯୋଉ ଧାନ ଯାକ ବଳିଯିବ, ତାକୁ କ'ଣ କରିବେ?
ସେଟା ଆଜ୍ଞା, ଆମେ ଚାଷୀ କ'ଣ 10 ଟଙ୍କାରେ ବିକିକିରି ଏବେ 40,000 ଟଙ୍କା ଲସ୍ ପାଇଛୁ। କ'ଣ କରିବୁ ଏବେ ସେଇଟା ଆଜ୍ଞା।
କ'ଣ କହୁଛନ୍ତି ଆପଣ ସରକାରକୁ?
ଏଇଟା ଆଜ୍ଞା, ଏଇଟା କରେକ୍ସନ୍ ପାଇଁ ଚାହୁଁଛି ଆଉ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।